ସହରରେ ସୁହାସିନୀ ନାମକ ଗୋଟିଏ ସ୍ତ୍ରୀ ଲୋକ ନିଜର ଦୁଇ ପୁଅ ନିହାର ଆଉ ଅଙ୍କିତ ସହିତ ରହୁଥିଲା। ସୁହାସିନୀର ସ୍ୱାମୀ ଚିରାଗର ମୃତ୍ୟୁ ହୋଇଯାଇଥିଲା। ଚିରାଗ ମରିବା ପୂର୍ବରୁ ନିଜର ସବୁ ସମ୍ପତ୍ତି ନିଜ ସ୍ତ୍ରୀ ସୁହାସିନୀ ନାଁରେ କରିଦେଇଥିଲା। ସୁହାସିନୀର ବଡ଼ ପୁଅ ନିହାର ମୂଲିଆ କାମ କରୁଥିଲା ଆଉ ସାନ ପୁଅ ଅଙ୍କିତ ବହୁତ ହିଁ ପଢ଼ା ଲେଖା ଥିଲା। ସୁହାସିନୀ ନିଜ ବଡ଼ ପୁଅ ନିହାରର ବାହାଘର ରାଧା ନାମକ ଝିଅ ସହ କରିଦେଲା। ରାଧା ଗାଁର ପଢ଼ାଲେଖା ଝିଅ ଥିଲା ଆଉ ଗରିବ ପରିବାରର ଥିଲା। ଏହି କାରଣରୁ ତାର ବାପା ମା ଯୌତୁକରେ କିଛି ବି ଦେଇନଥିଲେ। ଆଉ ଅଙ୍କିତ ବିଦେଶରେ ପଢ଼ାଲେଖା ପିଲା ଥିଲା, ସେଥିପାଇଁ ସେ ନିଜ ମନ ପସନ୍ଦର ଝିଅ ନିଶା ସହ ବାହା ହୋଇଗଲା। ନିଶା ମଧ୍ୟ ବିଦେଶରେ ପଢ଼ାଲେଖା ଆଉ ଧନୀ ପରିବାରର ଥିଲା, ସେଥିପାଇଁ ସେ ବାହାଘର ସମୟରେ ନିଜ ସହିତ ଖୁବ୍ ଯୌତୁକ ଆଣିଥିଲା। ନିଶା ଧନୀ ପରିବାରର ଥିଲା ସତ, କିନ୍ତୁ ନିଶା ବହୁତ ହିଁ ଝଗଡ଼ାଳୁ ଆଉ ଘମଣ୍ଡି କିସମର ଝିଅ ଥିଲା। ତାକୁ ନିଜ ବାପା ମାଙ୍କର ଧନ ସମ୍ପତ୍ତି ପାଇଁ ଅଧିକ ଘମଣ୍ଡ ଥିଲା। ରାଧା ବହୁତ ସଂସ୍କାରୀ ଥିଲା। ସେ ପରିବାରରେ ସମସ୍ତଙ୍କର ବହୁତ ଧ୍ୟାନ ରଖୁଥିଲା। କିନ୍ତୁ ରାଧା ନିଜ ଶାଶୁ ସୁହାସିନୀର ଯେତେ ବି ସେବା କରିଲେ ମଧ୍ୟ ସବୁବେଳେ ସୁହାସିନୀକୁ କମ୍ ହିଁ ଲାଗୁଥିଲା। ଗୋଟିଏ ଦିନ ନିଶା ରୋଷେଇ ଘରେ ନିଜ ପାଇଁ କଫି ବନଉଥିଲା। ସୁହାସିନୀ ନିଶାକୁ କହିଲା, ବୋହୂ, କିଏ କହିଲା ତତେ କାମ କରିବା ପାଇଁ? ଆମେ ଘରେ ଗୋଟିଏ ଚାକରାଣୀ ତ ରଖିଛୁ, ତତେ କଣ ଦରକାର କାମ କରିବା ପାଇଁ? ନିଶା ଚୁପଚାପ ଛିଡା ହୋଇକି ଶୁଣୁଥିଲା। ଆଉ ସୁହାସିନୀ ରାଧାକୁ କହିଲା, ଆଲୋ, ତୋ ହାତରେ କଣ ମେହେନ୍ଦି ଲାଗିଛି କି ଯୋଉଥିପାଇଁ ତୁ ନିଶା ବୋହୂ ଦ୍ୱାରା କାମ କରଉଛୁ? ପୁରା ଘରର କାମ କରିବାର ଦାୟିତ୍ୱ ତୋର। ନିଶା ବୋହୂ କେବଳ ଆଉ କେବଳ ଆରାମ କରିବ, ବୁଝିଲୁ? ରାଧା ଗରିବ ଥିବାରୁ ସୁହାସିନୀ ପ୍ରାୟତଃ ରାଧାକୁ କଡ଼ା କଥା ଶୁଣଉଥିଲା। ଧୀରେ ଧୀରେ ସମୟ ବିତି ଚାଲିଥିଲା। ନିଶା ସୁହାସିନୀକୁ ଫୁସଲେଇବା ଆରମ୍ଭ କରିଦେଲା। ନିଶା ସୁହାସିନୀକୁ କହିଲା, ଶାଶୁ ମା, ମୁଁ ତ କହୁଛି ଆପଣ ଏହି ଗାଁର ଗାଉଁଲିକୁ ଏହି ଘରୁ ବାହାରକୁ ହିଁ ଫୋପାଡ଼ି ଦିଅନ୍ତୁ। ନିଜ ବାପ ଘରୁ ଖାଲି ହାତରେ ମୁହଁ ଉଠେଇକି ଆସିଗଲା। ଜଣା ନାହିଁ ଏମିତି ଝିଅକୁ ଆପଣ ବି ନିଜ ଘରର ବୋହୂ କେମିତି ବନେଇଦେଲେ। ହଁ ବୋହୂ, ତୁ ଠିକ କହିଛୁ। ଏହି ଭିକାରୀକୁ ନିଜ ଘରର ବୋହୂ ବନେଇକି ମୁଁ ବହୁତ ବଡ ଭୁଲ କରିଛି। ତାପରେ ନିଶା ଧୋକାରେ ସୁହାସିନୀକୁ ଫୁସଲେଇ ଫୁସଲେଇକି ସବୁ ଧନ ସମ୍ପତ୍ତି ନିଜ ନାଁରେ କରେଇଦେଲା ଆଉ ରାଧା ଆଉ ନିହାରକୁ ଘରୁ ବାହାର କରେଇଦେଲା। ରାଧା ନିହାରର ଯିବା ପରେ ନିଶା ନିଜର ଅସଲି ରୂପ ଦେଖେଇବା ଆରମ୍ଭ କରିଦେଲା। ନିଶା ସୁହାସିନୀ ଦ୍ୱାରା ପୁରା ଘରର କାମ କରେଇଲା ଆଉ ସୁହାସିନୀ କାମ କରୁନଥିଲା ତ ତାକୁ ଖାଇବା ମଧ୍ୟ ଦେଉନଥିଲା। ଗୋଟିଏ ଦିନ ଅଙ୍କିତ ସୁହାସିନୀକୁ କହିଲା,
ମା, ମୁଁ ଏ ଘରକୁ ବିକିବାକୁ ଚାହୁଁଛି।
ସୁହାସିନୀ କହିଲା, ନାଇଁ ପୁଅ, ମୁଁ ତତେ ଏହି ଘରକୁ ବିକିବାକୁ ଦେବିନି, କାରଣ ଏହି ଘରେ ଜଣା ନାହିଁ ତୋ ବାପାଙ୍କର କେତେ ସ୍ମୃତି ଯୋଡ଼ି ହୋଇଛି। ନିଶା ରାଗି ଯାଇ କହିଲା, ଏ ବୁଢୀ, ଅଧିକ କହିବା ଦରକାର ନାହିଁ। ଯଦି ତତେ ଆମ ସହିତ ରହିବାର ନାହିଁ ତ ଏହି ଘରୁ ବାହାରି ଯା। ନିଶା ଆଉ ଅଙ୍କିତ ଦୁହେଁ ସୁହାସିନୀକୁ ଘରୁ ବାହାର କରିଦେଲେ। କିନ୍ତୁ ସୁହାସିନୀ ଚାରିଆଡେ ବୁଲି ବୁଲି ବହୁତ କାନ୍ଦିଲା। ସୁହାସିନୀ ରାସ୍ତାରେ ବେହୋସ ହୋଇପଡ଼ିଲା ଆଉ ରାସ୍ତାରେ ସୁହାସିନୀକୁ ବେହୋସ ପଡ଼ିଥିବାର ନିହାର ଦେଖିନେଲା। ନିହାର ସୁହାସିନୀକୁ ନିଜ ଘରକୁ ନେଇ ଆସିଲା ଆଉ ସୁହାସିନୀର ଚିକିତ୍ସା କରେଇଲା। ଯେତେବେଳେ ସୁହାସିନୀକୁ ହୋଶ ଆସିଲା, ସେତେବେଳେ ସେ ନିଜ ବୋହୂ ଆଉ ପୁଅକୁ ଦେଖିକି ବହୁତ ଖୁସି ହୋଇଗଲା ଆଉ ତାକୁ ନିଜ ଭୁଲର ମଧ୍ୟ ଅନୁତାପ ହେଲା। ସୁହାସିନୀ ରାଧାକୁ କ୍ଷମା ମାଗିଲା ଆଉ ରାଧାକୁ କୁଣ୍ଢେଇ ପକେଇଲା। ଅନ୍ୟପଟେ ଅଙ୍କିତ ଆଉ ନିଶା ଘର ବିକିବା ପରେ ରାସ୍ତା ଉପରକୁ ଆସିଗଲେ ଆଉ ତାପରେ ସେ ଦୁହିଁଙ୍କୁ ମଧ୍ୟ ନିଜ ଭୁଲର ଅନୁତାପ ହେଲା। ସାହାଯ୍ୟ ମାଗିବା ପାଇଁ ସେ ନିହାର ଆଉ ରାଧା ପାଖକୁ ଆସିଲେ। ନିହାର ରାଧା, ଅଙ୍କିତ ଆଉ ନିଶାକୁ କ୍ଷମା କରିଦେଲେ ଆଉ ତାଙ୍କୁ ନିଜ ଘରେ ରହିବା ପାଇଁ କହିଲେ। ଏହିପରି ଭାବେ ପୁଣି ଥରେ ପୁରା ପରିବାର ମିଳିମିଶିକି ହସ ଖୁସିରେ ରହିବାକୁ ଲାଗିଲେ।